କଟକ ଯାଇଥିବା ବିପିସିଏଲ୍ ରନ୍ଧନ ଗ୍ୟାସ୍ ପାଇପ୍ର ଭାଲ୍ଭ ଲିକ୍ ବନ୍ଦ କରିବାକୁ ଯାଇ ଘଟିଛି ଅଘଟଣ। ମରାମତି କରୁଥିବା ବେଳେ ସମ୍ପରେ ଫସି ଶ୍ରମିକ ମୃତ୍ୟୁବରଣ କରିଛନ୍ତି। ମୃତ ଶ୍ରମିକ ଜଣକ ହେଲେ ପାରାଦୀପ ବିଚ୍ ଚାନ୍ଦପୁରର ପରିମଳ ଗାଏନ। ଅଗ୍ନିଶମ ବିଭାଗ ଓ କୁଜଙ୍ଗ ପୋଲିସ ପକ୍ଷରୁ ମୃତ ଶ୍ରମିକଙ୍କୁ ଉଦ୍ଧାର କରାଯାଇ କୁଜଙ୍ଗ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଏହି ଗ୍ୟାସ୍ ପାଇପ୍ ଲାଇନ୍ରେ ଲିକ୍ ଯୋଗୁଁ ଦୁଇ ଜଣ ଶ୍ରମିକଙ୍କୁ ପାରାଦୀପରୁ ନେଇଥିଲେ ଠିକାଦାର। ସେଠାରେ ସମ୍ପର ଷ୍ଟପ୍ ଉଠାଇବା ପରେ ଜଣେ ଶ୍ରମିକ ତଳକୁ ଯାଇଥିଲେ ଏବଂ ଜଣେ ଶ୍ରମିକ ଉପରେ ସହଯୋଗ କରିବା ପାଇଁ ଛିଡ଼ା ହୋଇଥିଲେ। ମାତ୍ର ତାଙ୍କୁ କୌଣସି ସେଫ୍ଟି ସରଞ୍ଜାମ ଦେଇନଥିଲେ ଠିକାଦାର କି ଉକ୍ତ ଶ୍ରମିକମାନେ ତାଲିମ ପ୍ରାପ୍ତ ମଧ୍ୟ ନୁହନ୍ତି। ଶ୍ରମିକ ଜଣକ ତଳକୁ ପଶିବା ମାତ୍ରେ ଉତ୍କଟ ଗ୍ୟାସ୍ ପ୍ରଭାବରେ ଟଳି ପଡ଼ିଥିଲେ। ସଙ୍ଗେ ସଙ୍ଗେ କୁଜଙ୍ଗ ପୋଲିସ ଓ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ପୋଲିସ ତଦନ୍ତ ଆରମ୍ଭ କରିଛି। ଶବ ବ୍ୟବଚ୍ଛେଦ ପରେ ଅନ୍ୟ ତଥ୍ୟ ଜଣାପଡ଼ିବ ବୋଲି କୁଜଙ୍ଗ ଆଇଆଇସି ପ୍ରକାଶ କରିଛନ୍ତି। ତିର୍ତ୍ତୋଲରୁ ଶରତ କୁମାର ଦାସଙ୍କ ରିପୋର୍ଟ।